इश्क ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲ ହସି।
ବୁଝୁନୁ କଣ? ଆଉ ତୁ ଯେତେ ଚେଷ୍ଟା କଲେ ବି ମୁଁ ଆଉ ତୋ ସହିତ ରହିପାରିବିନି।
ପ୍ଲିଜ ଏମିତି କୁହନି, ମୁଁ ସହିପାରିବିନି, ମୁଁ ମରିଯିବି।
ସାକ୍ଷୀ, ତୁ ବୁଝିବାକୁ ଚେଷ୍ଟା କରେ। ଆମ ଘରେ ମୋ ପାଇଁ ବାହାଘର ପ୍ରସ୍ତାବ ଅଲରେଡି ଦେଖି ସାରିଲେଣି। ଆଉ ଯୋଉଠି ମୋ ମା ବାପା ଖୁସି ନାହାନ୍ତି ମୋ ବାହାଘରକୁ ନେଇକି, ମୁଁ ସେଠି ଖୁସି କେମିତି ରହିବି?
ଆଉ ମୁଁ ଏବେ କଣ କରିବି? ମୋ କଥା ଟିକେ ବି ଭାବୁନ। ଆଚ୍ଛା, ଏବେ ମା ବାପାଙ୍କ ଖୁସି ବଡ ହେଇଗଲା, ଆଉ ମୁଁ ବଞ୍ଚିକି ମରେ ତମକୁ କିଛି ଫରକ ପଡୁନି।
ମୋ ମା ବାପାଙ୍କୁ ମଝିରେ ଆଣିବାକୁ ତୋର ସାହସ କେମିତି ହେଲା?
ମୋର ଭୁଲ ହେଇଗଲା, ମୁଁ କେବେ ଆଉ ଏମିତି କହିବିନି। ମୁଁ ମରିଯିବି ଦେବ, ପ୍ଲିଜ ମତେ ଛାଡିକି ଯାଅନି, ପ୍ଲିଜ ପ୍ଲିଜ ମତେ ଛାଡିକି ଯାଅନି ଦେବ। ମୁଁ ପୁରା ମୋ ଲାଇଫ ତମ ସହିତ ଦେଖି ସାରିଛି ଦେବ, ପ୍ଲିଜ ମତେ ଏମିତି ଅବସ୍ଥାରେ ଛାଡିକି ଯାଅନି, ପ୍ଲିଜ ଦେବ, ପ୍ଲିଜ ମତେ ଛାଡିକି ଯାଅନି।
ଆଜି ପରଠୁ ମତେ କଲ୍ କି ମେସେଜ କରିବୁ।
ଆବେ।
କଣ କହୁଛୁ ବେ? ଯାହା କହୁଛୁ ଓଡ଼ିଆରେ କହ, ମତେ ବଙ୍ଗାଳୀ ଆସେନି।
ତୋର ସିଏ ମନ୍ଦିରରେ ବସି କାନ୍ଦୁଛି।
ଆବେ ଆବେ, କାଞ୍ଚୁ କାହିଁକି କହ ବେ? ଆବେ, ତତେ କିଏ କହିଲା? କାଞ୍ଚି କଣ ପାଇଁ?
ଆବେ ରହବେ, ଟିକେ ନିଶ୍ୱାସ ମାରିବାକୁ ଦେ। ଏତେ କଥା ପଚାରନି, ଯା।
ଅକ୍ଷୟ, ମୋ ଭାଇଟା ତୁ। ହଉ ହଉ ହଉ, ଠିକ ଅଛି, ଠିକ ଅଛି। ମନ୍ଦିର ତ?
ହଁ। ଆବେ, ଗାଧେଇଛୁ ତ?
ହଁ। ନେ।
ଦେଖ, ମୋ ମୁଡ୍ ନାହିଁ ଏବେ ତୋ ସହିତ କଥା ହେବା ପାଇଁ, ତୁ ଯା ଏଠୁ।
ଜାଣିଛି, ମୁଁ ତ ମୁଡ୍ ଠିକ କରିବା ପାଇଁ ହିଁ ଆସିଥିଲି। ଆଉ ଯଦି ତୁ କହୁଛୁ, ଠିକ ଅଛି, ମୁଁ ଆସୁଛି।
ଶୁଣେ, ଯାନି। ଦେବ ମତେ ଛାଡିକି ପଳେଇଲା ରେ। ବହୁତ ଭଲ ପାଉଥିଲି ମୁଁ ତାକୁ, କଣ ନ କରିଥିଲି ମୁଁ ତା ପାଇଁ। ମୁଁ ତାର ସବୁ କଥା ମାନୁଥିଲି। ସେ ମୋ ଉପରେ ରାଗେ, ମତେ ଗାଳି କରେ, ମୁଁ ତାକୁ କେବେ ବି କିଛି କହିନି। ଏମିତିକି ମୁଁ ତାର ଡ୍ରେସ୍ ବି ସଫା କରିଦଉଥିଲି, ତା ପାଇଁ ଖାଇବା ବି ବନେଇ ନଉଥିଲି।
ଛାଡ଼, ଯାହା ହେଇଗଲା ହେଇଗଲା, ସେ ତୋ ପାଇଁ ଯୋଗ୍ୟ ନଥିଲା।
ତାକୁ ମୁଁ ଭୁଲି ପାରୁନି ରେ। ମତେ କାହିଁକି ଏମିତି ଲାଗୁଛି ଯେ ସେ ତା ବାହାଘର କଥା ମତେ ମିଛ କହିଲା? ତାଙ୍କ ଘରେ ମୁଁ ଯାଇକି କଥା ହେଇଥାନ୍ତି, ମୁଁ ସମସ୍ତଙ୍କୁ ମନେଇଥାନ୍ତି, ମୁଁ ତ ସବୁ କରିଥାନ୍ତି ନା।
ଦେଖ, ଏମିତି କାନ୍ଦିଲେ ସେ ଫେରି ଆସିବନି।
ଲାଇଫରେ ମୁଁ ଭୁଲ ମଣିଷକୁ ବାଛିଲି ରେ, ସବୁ ଭୁଲ ମୋର।
ହଉ ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯା, ନୂଆ ଲାଇଫ ଷ୍ଟାର୍ଟ କର। ଆଉ ତୋ ଯେତେବେଳେ ବି ଏକା ଲାଗୁଛି, ମତେ କଲ୍ କର।
ହୁଁ।
ଆଉ ଏଠି କେତେ ସମୟ ବସିକି ରହିବୁ? ଚାଲ।
ଆବେ, କାଲି ଫିଲ୍ମ ଯିବା, ବଢିଆ ଫିଲ୍ମଟେ ପଡିଛି, କଣ କହୁଛୁ?
ନା ନା, ହବନି ରେ, କାଲି ସାକ୍ଷୀ ସହିତ କଫି ପ୍ଲାନ୍ ଅଛି।
ଶାଳା, ତୁ କେବେଠୁ ଏତେ ବିଜି ହେଇଗଲୁଣି ବେ? ଅଧା ଟାଇମ ତୋର ଦେଖା ନାହିଁ, ଖଟି ମଝିରୁ ଉଠିକି ପଳଉଛୁ।
ତୁ ତ ଜାଣିଛୁ ମୁଁ ସ୍କୁଲ ବେଳୁ ତାକୁ କେତେ ଭଲ ପାଏ, କିନ୍ତୁ ସେ ମୋତେ କେବେ ସେ ନଜରରେ ଦେଖିନି। ଆଉ ତା ବୟଫ୍ରେଣ୍ଡ ଥିଲା ବୋଲି ମୁଁ କେବେ କହିବି ପାରିନି। ଜୀବନରେ ପ୍ରଥମ ଥର ଲାଗୁଛି ସେ ମୋତେ ଭଲ ପାଉଛି ବୋଲି। ସତରେ।
ଲାଗୁଛି ମାନେ ତୁ ଏଯାଙ୍କେ ସିଓର ନ ହଉ କି ସେ ତତେ ଭଲ ପାଉଛି କି ନାଇଁ?
ମାନେ ସେ ମୋତେ କେବେ କହିନି ସେମିତି କିଛି, ଆଉ ମୁଁ ବି ତାକୁ ଏବେ ଯାଏଁ କହିପାରିନି କିଛି।
ବେ, ଆଉ କଣ ବାହା ହେଇକି ପିଲା ଛୁଆ ହେଇସାରିଲା ପରେ କହିବୁ? ମତେ ଲାଗିଲାଣି ତୁ ତାକୁ କହିବା ଆଗରୁ ଆଉ କିଏ ଆସିକି ତାକୁ ପ୍ରପୋଜ କରିଦେଇ ପଳେଇବ। ହୁଁ, କାଲି ବା ଦେଖା ହେବାକୁ ଯାଉଛୁ।
ହୁଁ।
ତାହେଲେ ଗୋଟେ କାମ କର, ତୋ ଫିଲିଙ୍ଗସ୍ ବିଷୟରେ ସବୁ କହିଦେ। ଏତେ ଭାବେନି, ଏଇଟା ହିଁ ଠିକ ଟାଇମ। ତାକୁ ଭଲ ପାଉଛୁ ବୋଲି ଏବେ କହିଦେ।
ହାଇ।
ହାଏ, ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ କଣ କରିବି, ଗାଡ଼ି ଚାବି ପାଉନଥିଲି।
ଓ ଆଚ୍ଛା।
Thank you. ଆରେ ତୋର କଣ ହେଇଛି, ଏତେ ଚୁପଚାପ ବସିଛୁ?
ଆକ୍ଚୁଆଲି ତୋତେ ଗୋଟେ କଥା କହିବାର ଥିଲା, ହେଲେ ବୁଝିପାରୁନି କେମିତି କ'ଣ କହିବି ବୋଲି।
କହୁନୁ।
ତୁ ଲାଇଫରେ ଯେତିକି କଷ୍ଟ ପାଇଛୁ ତା କାରଣ ହେଉଛି ମୁଁ। ତୁ ମୋତେ ସ୍କୁଲ ବେଳୁ ସାଙ୍ଗ ବୋଲି ଭାବୁଥିଲୁ, ହେଲେ ମୁଁ ତୋତେ ସ୍କୁଲ ବେଳୁ ହିଁ ଭଲ ପାଉଥିଲି। ଜାଣିଛୁ, କାଲି ରାତିରେ ଶୋଇନି ଏସବୁ କଥା କେମିତି କହିବି ବୋଲି। ମୁଁ ଜାଣିଛି ତୁ ଲାଇଫରେ ବହୁତ କଷ୍ଟ ପାଇଛୁ, ହେଲେ ମୁଁ ସବୁବେଳେ ତୋତେ ଖୁସିରେ ଦେଖିବାକୁ ଚାହେଁ। ମୋତେ ଗୋଟେ ଚାନ୍ସ ଦେବୁ ନିଜର କରିବାକୁ? ମୋତେ ଗୋଟେ ଚାନ୍ସ ଦେବୁ ତୋତେ ଖୁସିରେ ରଖିବାକୁ? I love you.
ହଁ, ମୁଁ ଘରକୁ ଯାଇକି ତତେ କଲ୍ କରୁଛି।
ମାନେ ମୁଁ ସେତେବେଳୁ ଯାହା କହିଲି ତୁ କିଛି ବି ଶୁଣୁନୁ।
ଆରେ ମାମା କଲ୍ କରିଥିଲା, ଏବେ ହିଁ ଜଷ୍ଟ କାଟିଲା।
ତୁ ମୋତେ ସ୍କୁଲ ବେଳୁ ସାଙ୍ଗ ବୋଲି ଭାବୁଥିଲୁ, ହେଲେ ମୁଁ ତୋତେ ସ୍କୁଲ ବେଳୁ ହିଁ ଭଲ ପାଉଥିଲି। ଜାଣିଛୁ, କାଲି ରାତିରେ ଶୋଇନି।
ହଁ ମାମା।
ହେ ପ୍ରଭୁ। ହଉ ଠିକ୍ ଅଛି।
ଆକ୍ଚୁଆଲି ମୁଁ ବି ତତେ କିଛି କହିଥାନ୍ତି।
ହଁ କହ।
ମୋର ସବୁ ଖରାପ ଭଲ ଟାଇମରେ ତୁ ମୋ ସାଙ୍ଗରେ ରହିଛୁ। ମୁଁ ଯେତେବେଳେ ବି ତୋ ପାଖରେ ଥାଏ ନା, ସବୁ ଦୁଃଖ ଭୁଲିଯାଏ। ମୋ ଚେହେରାରେ ଗୋଟେ ସ୍ମାଇଲ୍ ପଳେଇ ଆସେ। ଦେବ ଗଲା ପରେ ମୁଁ ଅଧା ମରିଯାଇଥିଲି, ହେଲେ ତୁ ଆସି ମତେ ଗୋଟେ ନୂଆ ଜୀବନ ଦେଇଛୁ। Thank you ରେ।
ହଉ ତୁ ବସିଥା, ମୁଁ ବିଲ୍ ପେ କରିକି ଆସୁଛି।
ହ୍ୟାଲୋ।
ହ୍ୟାଲୋ, ମୁଁ କହୁଥିଲି, ଚିହ୍ନି ପାରିଲ ନା ପରିଚୟ ପୁଣି ଥରେ ଦବାକୁ ପଡ଼ିବ?
କଲ୍ କ'ଣ ପାଇଁ କରିଛ?
ଯାହା ହଉ, ମୋ ଭଏସ ଏଯାକେ ଭୁଲିନ। ଆରେ ଡରନି, ମୋର ଏମିତି ତମ କଥା ମନେ ପଡ଼ିଲା।
ସେଥିପାଇଁ କଲ୍ କରିବି ବୋଲି ଭାବିଥିଲି। ସରି, ରାଗିବନି, ଡିଷ୍ଟର୍ବ କରୁଛି ତମକୁ।
ଦେଖ, ମୋର ତମ ସହିତ କଥା ହେବାର କୌଣସି ଇଣ୍ଟରେଷ୍ଟ ନାହିଁ। ରଖ ଫୋନ୍।
କ'ଣ ହେଇଛି?
ହ୍ୟାଲୋ।
ହ୍ୟାଲୋ, ଫୋନ୍ କାଟିବନି କି ବ୍ଲକ୍ କରିବନି, ନହେଲେ ଏମିତି ଅଲଗା ଅଲଗା ନମ୍ବରରୁ ଫୋନ୍ କରିକି ହଇରାଣ କରୁଥିବି। ପ୍ଲିଜ୍ 2 ମିନିଟ୍ ପାଇଁ ମୋ କଥା ଶୁଣିଦିଅ।
କୁହ, ଶୁଣୁଛି।
ତମ ପାଖରୁ ଯିବା ପରେ ମୁଁ ମୋ ଭୁଲ ବୁଝିପାରିଲି। ତମଠୁ ବେଶୀ ମୋତେ କେହି ବି ଭଲ ପାଇପାରିବେନି, ସେଇଟା ବି ବୁଝିଗଲି। ମୁଁ ବହୁତ ବଡ଼ ଭୁଲ କରିଦେଇଛି।
କ'ଣ ଚାହୁଁଛ ତମେ?
ମୁଁ ବାସ୍ ଥରେ ତମକୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ୍ ଖାଲି ଥରେ। ତାପରେ ଆଉ ହଇରାଣ କରିବିନି। ଯେପର୍ଯ୍ୟନ୍ତ ଦେଖା ହେଇନି ମୁଁ ଏମିତି ଅଲଗା ଅଲଗା ନମ୍ବରରୁ କଲ୍ କରୁଥିବି।
ଠିକ୍ ଅଛି, କାଲି ପାର୍କକୁ ଆସ।
ହ୍ୟାଲୋ।
ହ୍ୟାଲୋ ସମୀର, କାଲି ଆମେ ଦେଖା ହେଇପାରିବାନି।
କାହିଁକି? ସବୁ ଠିକ୍ ଅଛି ତ?
ଆରେ, ମାମାଙ୍କ ଦେହ ଟିକେ ଭଲ ନାହିଁ ନା, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ।
ହଉ ଶୁଣୁ, ତୁ ମାମାଙ୍କ କେୟାର ନେ ଭଲସେ, ତାଙ୍କ ପାଖରେ ରହ, ଟେନସନ୍ ନେ ନା। ମୁଁ ଭଗବାନ ଡାକୁଛି ଜଲ୍ଦି ଭଲ ହେଇଯିବ। ଆଉ ହଁ, ଜମା ଟେନସନ୍ ନେନି, ମୁଁ ଅଛି ତୋ ପାଖରେ। ଆଉ ଯାହା ହଉ ତ ମୁଁ ଜଣଉଥିବୁ ଟିକେ।
ହଉ, ମୁଁ ରଖୁଛି।
କୋଉଠି ଅଛୁ?
ବାହାରେ ଅଛି ଟିକେ, କହୁନୁ କ'ଣ ହେଇଛି କି?
କିଛି ପଚାରିବୁନି, 5 ମିନିଟ୍ ଭିତରେ ଆସିକି ପାର୍କ ପାଖରେ ପହଞ୍ଚ।
ଆସୁଛି ରହ। କ'ଣ କହୁଛୁ କହୁନୁ?
ସାକ୍ଷୀ ତୋତେ କୁଆଡ଼େ ଯାଇଛି କହିଲା?
ହସ୍ପିଟାଲ।
ହସ୍ପିଟାଲ ଯାଇନି ସେ।
ଆଉ?
ପାର୍କ ଭିତରେ ଅଛି। ମୁଁ ସେତେବେଳୁ ବାହାରେ ଠିଆ ହେଇଛି, ଭିତରକୁ ଯା।
କାନ୍ଦୁଛୁ କାହିଁକି? ମୋ କଥା ମାନ, ମନରେ କିଛି ରଖନା। ଯା, ସବୁ କ୍ଲିୟର କରିକି ଆ। ଯା, ତାକୁ ପଚାରିକି ଆସ, ଯା।
ତୁ ଏଠି?
ତାକୁ ମାରିଲୁ କଣ ପାଇଁ?
ସେ କିଛି ନାହିଁ, ତୁ ଚାଲ, ମୁଁ ପରେ କହିବି।
ହାଏ, thank you ମୋ ସହିତ ଦେଖା ହେବା ପାଇଁ।
ଦେଖା ହେଇଗଲି, ଏବେ ମତେ ଆଉ ବାର ବାର କଲ୍ କରନି। ମୁଁ ତମ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
କିନ୍ତୁ ମୁଁ ବଦଳି ଯାଇଛି, ମୁଁ ଆଉ ସେ ଆଗ ଦେବ ନୁହଁ।
ତମ ବାହାଘର ଠିକ ହେଇଥିଲା ପା, ଏବେ କଣ ହେଲା?
ହଁ, ମୁଁ ମିଛ କହିଥିଲି। ମୋ ଘରେ ବି କିଛି ପ୍ରୋବ୍ଲେମ ନଥିଲା, ମୋ ମୁଣ୍ଡ ଖରାପ ହେଇଯାଇଥିଲା। ବାସ୍ ଗୋଟେ ବାହାନା ଖୋଜୁଥିଲି ତମଠୁ ଅଲଗା ହେବା ପାଇଁ।
ଏବେ ସଡନଲି କଣ ହେଲା ତମର?
ମୁଁ ପାଗଳ ହେଇଯାଇଥିଲି, ସବୁ ଭୁଲ ମୋର। ତମେ ଟେନସନ ନିଅନି, ମୁଁ ଘରେ କଥା ହେଇଯିବି, ସବୁ ଠିକ କରିଦେବି।
ନାଇଁ ଥାଉ, ଘରେ କିଛି କହିବା ଦରକାର ନାହିଁ।
କାହିଁକି? ଯାହା ସହିତ ଏବେ ଡେଲି ବୁଲୁଛୁ, ସବୁଆଡ଼େ ଯାଉଛୁ, ସେ ମନା କରିଛି କି?
ଦେଖ, ତାକୁ ମଝିରେ ଆଣନି।
କାହିଁକି ଆଣିବିନି? ତମେ ବି ଚାହୁଁଥିଲ କି ବ୍ରେକଅପ୍ ହେଇଯାଉ ମୋ ସହିତ, ତାପରେ ତା ସହିତ ରାସଲୀଳା ଚଲେଇବ?
ତୁ ଏଠି?
ତାକୁ ମାରିଲୁ କଣ ପାଇଁ?
ସେ କିଛି ନାହିଁ, ତୁ ଚାଲ, ମୁଁ ପରେ କହିବି।